ତାଳଦା ଦ୍ୱୀପାଞ୍ଚଳ ଅସ୍ତରଙ୍ଗ ବ୍ଲକର ଏକ ବନ୍ୟା ପ୍ରପୀଡ଼ିତ ଗ୍ରାମ। ଦେବୀ ନଦୀରେ ମହାନଦୀ ବନ୍ୟାଜଳ ପ୍ରବେଶ କଲେ ଏଠି ବନ୍ୟାର ସଙ୍କଟ ସୃଷ୍ଟି ହୁଏ। ତାଳଦା ଦ୍ୱୀପାଞ୍ଚଳ ଭିତରେ ଡିଆ ଗ୍ରାମରେ ଅନେକ ବର୍ଷ ହେବ ଏକ ଭଲ ସଡ଼କଟିଏ ନାହିଁ। ଏଠି ଦୀର୍ଘ ବର୍ଷ ହେବ ଏକ ପୋଲଟିଏ ଥିଲା। ପୋଲର ଅବସ୍ଥା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥା। ପଞ୍ଚାୟତବାସୀଙ୍କ ଦୀର୍ଘ ବର୍ଷର ଦାବି ରହିଥିଲା ଏଠି ଉତ୍ତମ ମାନର ସଡ଼କ ନିର୍ମାଣ କରିବାକୁ, ଯାହାକୁ ଦୃଷ୍ଟିରେ ରଖି 2023 ମସିହାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହାକୁ ଅନ୍ତର୍ଭୁକ୍ତ କରାଯାଇ ଏହି କାମ ବାବଦରେ ପାଖାପାଖି 2 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି କାର୍ଯ୍ୟକ୍ରମ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ପାଖାପାଖି 1.5 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଯୋଜନା କରାଯାଇଛି। କିନ୍ତୁ 750 ମିଟର ରାସ୍ତାକୁ ଠିକାଦାର ସଂସ୍ଥା ଫେଭର କପରେ ନିର୍ମାଣ କରିଛନ୍ତି। ଗ୍ରାମ ମଝିରେ କିଛି ଗ୍ରାମବାସୀଙ୍କ ବିରୋଧ ପାଇଁ ଏହି କାର୍ଯ୍ୟ ଅଧାରେ ଅଟକି ଯାଇଛି। ଠିକା ସଂସ୍ଥାର ଶ୍ରମ ପୁଞ୍ଜିନିବେଶ ସରି କାର୍ଯ୍ୟକ୍ରମକୁ 4 ମାସ ଭିତରେ ସାରିବାକୁ ପ୍ରୟାସ ଥିବାବେଳେ ହଠାତ୍ କିଛି ବିରୋଧ ପାଇଁ ଏହି କାର୍ଯ୍ୟ ଅଧାରେ ଅଟକି ଯାଇଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
45 ବର୍ଷର ରୋଡ଼ ଇଏ ପଞ୍ଚାୟତର। ବର୍ତ୍ତମାନ ଏ ରୋଡ଼ରେ 40 ଲକ୍ଷ ଟଙ୍କା ଖର୍ଚ୍ଚ ସରିଛି, ବ୍ଲକ ପଇସା, ପଞ୍ଚାୟତ ପଇସା। ବର୍ତ୍ତମାନ ଏ ରୋଡ଼ ବନ୍ଦ କରାହେଇ ରହିଛି, ଲୋକ ଅସୁବିଧାରେ ପଡ଼ୁଛନ୍ତି। ବର୍ତ୍ତମାନ ଯାଇ ଆସିପାରୁନାହାନ୍ତି, ସାଇକେଲଟେ ଯାଇପାରୁନା, ଟ୍ରାକ୍ଟର ଯାଇପାରୁନି ନା କେହି ଯାଇପାରୁନାହାନ୍ତି। ଇଏ ରୋଡ଼କୁ ବନ୍ଦ କରାହେଉଛି ବାରମ୍ବାର, କାହିଁକି ବନ୍ଦ କରାହେଉଛି ସାର୍? ପବ୍ଲିକ ଲୋକ ବନ୍ଦ କରୁଛନ୍ତି। ରୋଡ଼ ଅଛି ଅନାବାଜି ଗୋଚର ଏଗୁଡ଼ାକ ସବୁ। ରୋଡ଼ ପ୍ରଥମରୁ ଅଛି ହେଉଛି ଗ୍ରାମ୍ୟ ଜଙ୍ଗଲ 11 ଏକର 10, ତାକୁ ବନ୍ଦ କରାହେଲା। ଦ୍ୱିତୀୟରେ ପବ୍ଲିକ ଲୋକ ବନ୍ଦ କରାହେଲା। ତୃତୀୟରେ ବ୍ରିଜ୍ ଭଙ୍ଗା, ତାକୁ ବନ୍ଦ କରାହେଲା। କେଉଁ କାରଣରୁ ବନ୍ଦ କରାହେଉଛି ସାର୍? ଅସୁବିଧା ଏ ପଞ୍ଚାୟତର ପ୍ରଥମ ରୋଡ଼, ଅସୁବିଧା କେମିତି ହେବନି? ବହୁତ ସେ ଆମ୍ବୁଲାନ୍ସ ଆସିପାରିବନି, କିଛି ଆସିପାରୁନି। ବର୍ତ୍ତମାନ 3-4 ଘର ଘର କରିସାରିଲେଣି, ସେମାନେ ଅସୁବିଧାରେ ପଡ଼ିଲେଣି ସାର୍। ଚାଷବାସ ଟାଇମ୍ରେ କେହି ଯାଇ ଆସିପାରିବେନି, ଆଉ ଟୋଟାଲ୍ ଠପ୍ ହେଇଯିବ। ଏ ରୋଡ଼ କେମିତି ଆବଶ୍ୟକ ରୋଡ଼ ହଉ, କେମିତି ରୋଡ଼ଟା ହେଲେ ପଞ୍ଚାୟତର ବହୁତ ଉନ୍ନତି ହେବ। ଆମେ 3 କିଲୋମିଟର ବାଟ ବୁଲୁଛୁ ବର୍ତ୍ତମାନ, ଆମକୁ 3 କିଲୋମିଟର କମିଯିବ ଏ ରୋଡ଼ ହେଲେ।
ଆଗକୁ ବର୍ଷା ଦିନ ଆସୁଛି। ଯଦି ଏ ସମୟ ଭିତରେ କାର୍ଯ୍ୟ ପୂର୍ଣ୍ଣ ନ ହେବ, ତାହେଲେ ଏହା ଆହୁରି ବିପଦ ସଂକୁଳ ଆଡ଼କୁ ଚାଲିଯିବ। ହାଟ, ଅସ୍ତରଙ୍ଗ ବଜାର, ତହସିଲ, ଥାନା, ବ୍ଲକ ଏବଂ ମେଡିକାଲ ପାଇଁ ଏକମାତ୍ର ରାସ୍ତା ହିଁ ସାହା ଭରସା। କିନ୍ତୁ ରାସ୍ତାର କାର୍ଯ୍ୟକ୍ରମରେ କିଛି ଲୋକଙ୍କ ବିରୋଧ ଅଛି ନିଜ ଜମି ପାଇଁ। ଅନ୍ୟପକ୍ଷରେ କିଛି ଲୋକେ ଅଭିଯୋଗ ଆଣୁଛନ୍ତି ଏହା ସରକାରୀ ସ୍ଥାନ, ଯଦି ଏହାକୁ ପ୍ରଶାସନ ସ୍ତରରେ ମାପଚୁପ କରାଯିବ ତାହେଲେ ସରକାରୀ ଜାଗା ଚିହ୍ନଟ ହେବ ଆଉ ଲୋକଙ୍କ ସୁବିଧା ଯାତାୟାତ ପାଇଁ ରାସ୍ତା ନିର୍ମାଣ କରାଯିବ। ବନ୍ୟା ଜଳକୁ ଅବରୋଧ କରିବାକୁ ସୁଇଚ୍ ଗେଟ୍ ନିର୍ମାଣକୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ବିରୋଧ କରାଯାଉଛି। କାହିଁକି ସ୍ଥାନୀୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଆଉ ଏହି କାର୍ଯ୍ୟକ୍ରମକୁ କରୁନି, ତାହାକୁ ନେଇ ସମସ୍ୟା ଘନୀଭୂତ ହେବା ଲାଗିଛି।
କାମ କରିବାକୁ ଚାହୁଁନାହାନ୍ତି। ଏମାନଙ୍କୁ ଏତେ ପ୍ରକାର ବୁଝେଇଲେ ମଧ୍ୟ ଏମାନେ ଚାହୁଁନାହାନ୍ତି। ଏପଟ ରୋଡ଼ ହେଇଗଲେ ଲୋକମାନଙ୍କ ଯାତାୟାତ ସୁବିଧା ହେବ। ସୁବିଧା ହେବ କ'ଣ? ବର୍ତ୍ତମାନ 3 କିଲୋମିଟର ଡିଆପଟ ଦେଇ ବୁଲିକିରି ଯାଉଛନ୍ତି। ତାଙ୍କର ଏଠୁ 250 ମିଟର ଚାଲିଗଲେ 250 ମିଟରରେ ରୋଡ଼ରେ ପହଞ୍ଚିବେ। କିନ୍ତୁ ଏମାନେ କେହି ଚାହୁଁନାହାନ୍ତି। ବର୍ତ୍ତମାନ ଆମର ଯେଉଁ ଗ୍ରାମ ସଡ଼କ ଯୋଜନା କାମ ଏଟାକୁ କରାଯିବା ଭିତରେ ଏମାନେ ଆସି ଅବରୋଧ ଆମ କରୁଛନ୍ତି, କୁହନ୍ତି ଆମେ କାମ କରି ଦେବୁ ନାହିଁ, ଆମ ଜାଗା ଏଇଟା କରିଦେବୁନି। କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ି ବସି ରଖିଛନ୍ତି, ଜାଗା ଛାଡ଼ୁନାହାନ୍ତି। ଯାହାଫଳରେ ଏମାନଙ୍କର ଜାଣିନାହାନ୍ତି, ଏମାନଙ୍କର ବିବାହ ବ୍ରତ ଗୋଟେ ରୋଗ ମୁକ୍ତ ହେବା ପାଇଁ ରୋଗୀ ଜଣେ ପଡ଼ିଲେ ସେମାନଙ୍କୁ ଯିବା ଆସିବା ଯାତାୟାତ ବାଟ କିଛି ସୁବିଧା ନାହିଁ, ଗାଁ ଭିତରୁ ଗାଡ଼ି ପଶି ପାରିବ ନାହିଁ। ତେଣୁ ସେମାନେ ଆମକୁ କାମ ବନ୍ଦ କରି ଲକ୍ଷ ଲକ୍ଷ ଟଙ୍କା ଲସ୍ ଆମର କରିଦେଲେଣି। ଆଉ
ଏଠି ପ୍ରଶ୍ନ ଉଠୁଛି, ଲୋକମାନଙ୍କ ସୁବିଧା ଯାତାୟାତ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଅର୍ଥ ବ୍ୟୟ କରୁଛନ୍ତି, ତାହେଲେ ପ୍ରଶାସନିକ ସ୍ଥାଣୁତା ପାଇଁ ଏହି କାର୍ଯ୍ୟକ୍ରମ କାହିଁ ଅଧାରେ ଅଟକୁଛି? ସିଧାସଳଖ ପ୍ରଶାସନକୁ ଦାୟୀ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ମୁଖ୍ୟମନ୍ତ୍ରୀଙ୍କ କୃପାରୁ ଏ କିଛି 1.5 କିଲୋମିଟର ରାସ୍ତା ଏଠି ହେବାକୁ ଯାଉଛି। ଇଏ ହେବା ଭିତରେ 1 କିଲୋମିଟର କାମ ସରିଛି, ଆଉ 500 ମିଟର ରାସ୍ତା ପାଇଁ ଏଠି ଦ୍ୱନ୍ଦ୍ୱ ଚାଲିଛି। ଏମାନେ ମୁଷ୍ଟିମେୟ ଲୋକ କେତେକ ଦ୍ୱନ୍ଦ୍ୱ ନିଜ ସ୍ୱାର୍ଥ ପାଇଁ ସେମାନେ ଦାବି କରୁଛନ୍ତି ଆମକୁ। ଗୋଟିଏ ଲୋକ କହୁଛି 6 ଲକ୍ଷ ଦିଅ, ଆଉ ଗୋଟେ ଲୋକ କହୁଛି 3 ଲକ୍ଷ ଦିଅ, ଗୋଟେ ଲୋକ କହୁଛି 5 ଲକ୍ଷ ଦେବି। ଏବେ 12ଟି ଲୋକ ଅଛନ୍ତି। ସେ 12ଟି ଲୋକ ବର୍ତ୍ତମାନ ବ୍ଲକ ରୋଡ଼ ଉପରେ ବି ଡିମାଣ୍ଡ କରୁଛନ୍ତି, ରୋଡ଼ ଖେଳେଇ ପାରିବନି ଆମର ମେସିନ୍ ଯାଇ ସେଠି ଲୋକ ଫେରି ବହୁତ ପଇସା ଖର୍ଚ୍ଚ। ସେଠି ଆମେ 25-30 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାଉ 4 ମାସ ଭିତରେ। ସେମାନେ କାମ କରିବା ବେକରିଂ କରୁଥିଲୁ, ବେକରିଂ ବି ବନ୍ଦ କଲେ, ସେମାନେ ଝଗଡ଼ା କଲେ, ତା ଫଟୋ ବି ରଖିଛୁ। କରୁଛୁ ଏମାନେ ଆମ ଯେଉଁ ମୂଲ ଖର୍ଚ୍ଚ କରିଛୁ, ସେମାନେ ସେ ପଇସା ଆମକୁ ଦିଆଯାଉ, ସରକାର ଆମକୁ ସେ ପଇସା ଆମକୁ ରିଫଣ୍ଡ କରନ୍ତୁ।
ଏହି ପରିସ୍ଥିତିରେ ଆମ ପ୍ରତିନିଧି ଉକ୍ତ ଠିକା ସଂସ୍ଥା ସହିତ ଯୋଗାଯୋଗ କରିଥିଲେ। ଠିକା ସଂସ୍ଥାର କହିବା କଥା, ଅବଧି ପୂରିଯାଇଛି, କାମଟିକୁ ଆଗେଇବା ପାଇଁ ଆରଡିସି ସ୍ଥାନୀୟ ତହସିଲକୁ ନିର୍ଦ୍ଦେଶ କରିଛନ୍ତି। କିନ୍ତୁ ଗୋଟିଏ ପଟେ ତହସିଲର ସ୍ଥାଣୁତା ଏବଂ ଅନ୍ୟପଟେ ଲୋକମାନଙ୍କ ବିରୋଧ, ସେଥିପାଇଁ ଆଉ ସେଠି ରାସ୍ତା କାର୍ଯ୍ୟ ସମ୍ଭବ ହୋଇପାରୁନି। ଆଗକୁ ବର୍ଷା ଦିନ ବି ଆସୁଛି, ସେଠି ମାଟି କାମ କରିହେବ ନାହିଁ। କାମରେ ଲଗାଯାଇଥିବା ସମସ୍ତ ଯନ୍ତ୍ରପାତି ବି ସୁରକ୍ଷିତ ନୁହେଁ। ତେଣୁ ଆମେ ସେଠି ଆଉ କାମ ସମ୍ଭବ ନୁହେଁ। ଆଗାମୀ ଦିନରେ ଆମେ ଅନୁକମ୍ପା ରାଶି ଦାବି କରୁଛୁ। ଅସ୍ତରଙ୍ଗରୁ ରାଜୀବ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।